ନିଶା କାରବାରରୁ ଜଘନ୍ୟ କାଣ୍ଡ। ନିଶା ପାଇଁ ବଳି ପଡ଼ିଲା ମୂଲ୍ୟବାନ ଜୀବନ। ଯୁବକଙ୍କ ଗଳା କାଟି ବୀଭତ୍ସ ଭାବେ ହତ୍ୟା କରି ରାସ୍ତା କଡ଼କୁ ଫୋପାଡ଼ି ଦେଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀରେ। ପୁରୀ ଚକ୍ରତୀର୍ଥ ରୋଡରେ ଯୁବକ ଜଣଙ୍କୁ ଏପରି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ଯୁବକଙ୍କ ବେକ, ମୁଣ୍ଡ ଓ ହାତରେ ଗଭୀର କ୍ଷତଚିହ୍ନ ଥିବାରୁ ତାଙ୍କୁ ପ୍ରବଳ ମାଡ଼ ମାରିବା ସହ ହାଣି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ବାଲିଗୁଆଳିଆର ବିକ୍ରମ ପ୍ରଧାନ ବୋଲି ଜଣାପଡ଼ିଛି। ଆଜି ସକାଳେ ବିକ୍ରମଙ୍କ କ୍ଷତ ବିକ୍ଷତ ମୃତଦେହ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ମଙ୍ଗଳବାର ବିଳମ୍ବିତ ରାତିରେ ହିଁ ବିକ୍ରମକୁ ହତ୍ୟା କରାଯାଇଥିବା ଅନୁମାନ କରିଛି ପୋଲିସ। ନିଶା କାରବାରକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ବିକ୍ରମକୁ ଏଭଳି ନିର୍ମମ ଭାବେ ହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ସାଇଣ୍ଟିଫିକ ଟିମ୍ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ପୁରୀରେ ନିଶା କାରବାରକୁ ନେଇ ବିଭିନ୍ନ ଖବର ଆସୁଥିବା ବେଳେ ଏବେ ଏହାକୁ ନେଇ ହତ୍ୟା ଘଟଣା ଚିନ୍ତା ବଢ଼ାଇବାରେ ଲାଗିଲାଣି। ତେଣୁ ପରିସ୍ଥିତି ବେଶୀ ଗମ୍ଭୀର ହେବା ଆଗରୁ ପୋଲିସ ଏ ବିଷୟରେ ସଜାଗ ରହିବା ସହ ନିଶା କାରବାର ଉପରେ ପ୍ରତିବନ୍ଧକ ଲଗାଇବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.